ଜୟପୁରକୁ ଉଡ଼ିଲା ବିମାନ, ପୂରଣ ହେଲା ଦୀର୍ଘ ଦିନର ଆଶା। ବିମାନ ଚଳାଚଳର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ସିଟ୍ ବିଶିଷ୍ଟ ଇଣ୍ଡିଆ ୱାନ୍ ଏୟାର ବିମାନର ଯାତ୍ରା ଆରମ୍ଭ। ଇଣ୍ଡିଆ ୱାନ୍ ଏୟାର ସପ୍ତାହକୁ 6 ଦିନ ଉଡ଼ାଣ ଭରିବ। ପ୍ରତିଦିନ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜୟପୁରକୁ ଉଡ଼ାଣ ଭରିବ। ଏହା ଅପରାହ୍ନ 1ଟା 20 ମିନିଟ୍ରେ ଜୟପୁରରେ ପହଞ୍ଚିବ। ସେହିଭଳି ଜୟପୁରରୁ 1ଟା 40ରେ ବିମାନ ବାହାରି ବିଶାଖାପାଟଣାରେ 2ଟା 30ରେ ପହଞ୍ଚିବ। ବିଶାଖାପାଟଣାରୁ ଅପରାହ୍ନ 3ଟାରେ ବାହାରି ଜୟପୁରରେ 3ଟା 50ରେ ପହଞ୍ଚିବ। ସେହିଭଳି ଜୟପୁରରୁ ଅପରାହ୍ନ 4ଟା 5ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରେ ସନ୍ଧ୍ୟା 5ଟା 50ରେ ପହଞ୍ଚିବ। ପ୍ରାରମ୍ଭିକ ଭାବରେ ଟିକେଟ୍ର ମୂଲ୍ୟ ରହିଛି 999 ଟଙ୍କା। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା। ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦରରୁ ବିମାନ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏର ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତ୍କେଲା ଏବଂ ଉତ୍କେଲାରୁ ରାୟପୁର ଯାଏ ବିମାନ ଚଳାଚଳ କରିବ। ନୂଆ ବର୍ଷରୁ ଭୁବନେଶ୍ୱରରୁ ଗୁଆହାଟୀକୁ ବିମାନ ଚଳାଚଳ କରିବା ନେଇ ସୂଚନା ମିଳିଛି। ଏହି ବିମାନ ସପ୍ତାହରେ 4 ଦିନ ଉଡ଼ାଣ କରିବ।
ଦିନ ଭୁବନେଶ୍ୱର ଜୟପୁର, ଜୟପୁର ବିଶାଖାପଟ୍ଟନମ, ପୁଣି ରିଟର୍ନ ବିଶାଖାପଟ୍ଟନମରୁ ଜୟପୁର, ଜୟପୁରରୁ ଭୁବନେଶ୍ୱର, ସପ୍ତାହକୁ 6 ଦିନ ଆଉ ଖୁବ୍ ଶୀଘ୍ର ସପ୍ତାହକୁ 7 ଦିନ ବର୍ତ୍ତମାନ ଚାଲିବ। ଏଇ 9 ସିଟର ଏୟାରକ୍ରାଫ୍ଟଟା, ବ୍ରାଣ୍ଡ ନ୍ୟୁ ଏୟାରକ୍ରାଫ୍ଟଟା DGCA licence ପ୍ରାପ୍ତ ହେଲା। ଆମର ଜୟପୁର ଏୟାର ଷ୍ଟ୍ରିପ୍ଟା, ଏୟାରପୋର୍ଟଟା ଯେଉଁଟାକୁ ଆମେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ, ଆପଣମାନେ ଜାଣିଥିବେ, ଏଇ ଗତ ସପ୍ତାହରେ ତାଙ୍କର ଲାଇସେନ୍ସ ଆମକୁ ମିଳିଲା DGCA Government of India ତରଫରୁ ଅପରେସନ୍ କରିବା ପାଇଁ। ତେଣୁ ତାର ଖୁବ୍ ଶୀଘ୍ର 7-8 ଦିନ ଭିତରେ ଆମେ ଗୋଟେ ବିମାନ ସଂଯୋଗ କରିପାରିଛୁ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି, ଯେଉଁଟାକି ଆପଣ ଜାଣିଥିବେ କୋରାପୁଟ ଜୟପୁରର ଦୂରତା କମାଇବା ଲାଗି ଆଜି ଗୋଟେ ଉଡ଼ାନ ସ୍କିମ୍ରେ ଆମର ଫ୍ଲାଇଟ୍ ଆଜି ଇନାଗୁରେସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ। ଯେଉଁଠି ଜାଗାରେ ଆପଣ ଦେଖୁଥିବେ କୋରାପୁଟ ଭଳିଆ ଗୋଟେ ଦୁର୍ଗମ ଅଞ୍ଚଳ, ଯେଉଁ ଜାଗାରେ ଯାତାୟାତ ଲାଗି 12 ଘଣ୍ଟା ଲାଗୁଥିଲା, ଆଜି ଘଣ୍ଟାଏର ଯାତ୍ରା କରିବା ଲାଗି ଲୋକମାନେ ସୁବିଧା ପାଇବେ।
ଆଜି ଏ ବିମାନ ସେବା ଆରମ୍ଭ ହେବା ଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଟୁରିଜମ କ୍ଷେତ୍ରରେ ବହୁତ ଅଗ୍ରଗତି ହେବ କୋରାପୁଟ ଜିଲ୍ଲା। ଆଜି ଆପଣ ଜାଣିଥିବେ, ସେକେଣ୍ଡ କାଶ୍ମୀର ଭଳିଆ ଆମ କୋରାପୁଟ, ଅନଡିଭାଇଡ୍ କୋରାପୁଟ ଜିଲ୍ଲା ରହିଛି। ଏଠି ଟୁରିଜମ କ୍ଷେତ୍ର ବହୁତ ରହିଛି, ଏଠି ମେଡ଼ିକାଲ କଲେଜ ରହିଛି। ଆମ ପିଲାମାନେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଭୁବନେଶ୍ୱର ଯାଇପାରିବେ, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଶାଖାପାଟଣା ଯାଇପାରିବେ। ବିଧାୟକ କୋରାପୁଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି।
ଅବିଭକ୍ତ କୋରାପୁଟ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ, ଗୋଟେ ରେଡ୍ ଲେଟର ଡେ ଯଦି କହିବେ ଏଟା ଭୁଲ ହେବ ନାହିଁ। ଆଜି ଯେଉଁ ସାଉଥ ଓଡ଼ିଶାର ପ୍ରଥମ ଏୟାରପୋର୍ଟ ଆଉ ଓଡ଼ିଶାର first completely state government built ଆଉ ଅପରେଟେଡ୍ ଏୟାରପୋର୍ଟଟା ଆଜି ଜୟପୁରରେ ଆରମ୍ଭ ହେବାକୁ ଯାଉଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଜୟପୁର ପାଇଁ ଫ୍ଲାଇଟ୍ ସେବା ଶୁଭାରମ୍ଭ କରିଦେଇଛନ୍ତି। ତ ନିଶ୍ଚୟ ଯେଉଁ ଆମର 10-12 ଘଣ୍ଟାର ଯେଉଁ ଟ୍ରାଭେଲ୍ ଟାଇମ୍ ଗୋଟେ ଲାଗୁଥିଲା କୋରାପୁଟରୁ ରାଜ୍ୟ ରାଜଧାନୀକୁ ଯିବା ପାଇଁ, ସେ ଟାଇମ୍ଟା ଏବେ କମିକି 1.5 hour ଭିତରେ ହେଇଯିବ। ତ ଯେଉଁ almost 1/10, 90% time reduction ଯେଉଁ ହେଉଛି, ଏଇଟା ବହୁତ ବଡ଼ ଷ୍ଟେପ୍ ଅଛି, ଯେଉଁଠିକି କୋରାପୁଟର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଅଛି, ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ହେଲ୍ଥ ସେବା ଅଛି, ଏମାନେ ସମସ୍ତେ ଏଇଥିରୁ ଲାଭାନ୍ୱିତ ହେବେ।